କମିଛି କରୋନାର ପ୍ରକୋପ, ସଳଖି ଉଠୁଛି ଶିକ୍ଷା ବ୍ୟବସ୍ଥା। 2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ସ୍କୁଲର ଉନ୍ନତିକରଣଠାରୁ ଆରମ୍ଭ କରି ଉନ୍ନତି ଶିକ୍ଷା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଖାରପୋଖରୀ ପଞ୍ଚାୟତ ସାନ ମଛୁଆଖାଇ ପ୍ରାଇମେରୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ସହଯୋଗ କାର୍ଯ୍ୟକ୍ରମ। ସ୍କୁଲର ସ୍ୱଚ୍ଛତା, ବାର୍ଷିକ ଅନୁଦାନ ଓ ପିଲାଙ୍କ ଶିକ୍ଷା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ଥାନୀୟ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏହି ସଭାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରମାମଣି ଦାସ, ଆଡିସନାଲ ବିଇଓ ସୁକାନ୍ତି ବାରିକ ଏବଂ ସିଆରସି ବିଭୂତିଭୂଷଣ ମିଶ୍ର ପ୍ରମୁଖ ସରକାର ଓ ଅଭିଭାବକଙ୍କ ସହଯୋଗରେ ବିଦ୍ୟାଳୟର ଉନ୍ନତି ବିଷୟରେ ଆଲୋଚନା କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ସରପଞ୍ଚଙ୍କ ପାଖରେ ଗୋଟେ ବି ଟ୍ୟୁବୱେଲ ଏବଂ ବିଦ୍ୟାଳୟ ବାଉଣ୍ଡରୀ ପାଇଁ କରିଥିବା ନିବେଦନକୁ ସରପଞ୍ଚ ଶ୍ରୀ ମହାନ୍ତି ଯଥାସମ୍ଭବ ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।